ଓହୋ, ମଣିଷ କୋ ଜନ୍ମରେ କୋ କର୍ମ କରିଥିଲା କେଜାଣି, ଏମିତି ଅଳସୁଆଣୀଟେ ମୋତେ ବୋହୂ ହେଇକି ମିଳିଛି। କ'ଣ କହିବି, ଯେତେବେଳେ ଦେଖ ଦର୍ପଣ ଆଗରେ ଠିଆ ହେଇକି ଲାଲି ଲିପଷ୍ଟିକ୍ ମୁହଁରେ ବୋଳି ହେଉଥିବ, ଆଉ ଆର କିଛି କାମ ନାହିଁ। ଦେଖ ତ କେମିତି ଡ୍ରେସ୍ ପିନ୍ଧିଛି, ଶାଢ଼ୀ ଟିକେ ପିନ୍ଧି ପାରିବନି କି? କିଛି ଜଣା ନାହିଁ। ମଣିଷ ସକାଳୁ ଉଠି କ'ଣ ଚିନ୍ତା କରିବ ନା ଆର ଏ ରଙ୍ଗ ଦେଖୁଥିବ ବା। ଗୋଟେ ପାଲା ଲଗେଇଛି, ବଡ଼ ବିଜାର ଲାଗୁଛି ଆକୁ ଦେଖି ଦେଖିକି। ଦେଖୁନ, ସେତେବେଳଠୁ ଠିଆ ହେଇଛି ଦର୍ପଣ ଆଗରେ ଯେ ଠିଆ ହେଇଛି। ଏଇ ଜଣେ ଏକା ଏହି ଜଗତର ମନମୋହିନୀ ପରମ ସୁନ୍ଦରୀ। କ'ଣ କହିବି, ସବୁ ଦୋଷ ତ ମୋର ସାନ ପୁଅ ରଘୁଆର। କେତେ କହିଲି, ବାପାରେ ଆକୁ ବାହା ହନା, ବାହା ହନା, ମୋ କଥା ଶୁଣିଲା କି? କି କଲେଜରେ ପାଠ ପଢ଼ୁଥିଲା ଯେ ଆକୁ ପସନ୍ଦ କରି ଆକୁ ହିଁ ବାହା ହେବି ବୋଲି ଜିଦି ଧରିଲା। ଓହୋ, କେଡ଼େ ବଡ଼ ବଡ଼ ପ୍ରସ୍ତାବ ଆସୁଥିଲା, କେତେ ଭଲ ଭଲ ଘରର ଝିଅର ପ୍ରସ୍ତାବ ଆସୁଥିଲା, ଚନ୍ଦ୍ରପୁର ଗାଁର ଜମିଦାରଙ୍କ ଝିଅର ପ୍ରସ୍ତାବ ହେଲେ ଆସୁଥିଲା, ହେଲେ ମୋ କଥା କ'ଣ ଶୁଣିଲା କି ମୋ ପୁଅ? ଛାଡ଼ ବା, ମୁଁ ଯାଏ। ଆରେ ରେ, ପଡ଼ିଗଲା ପଡ଼ିଗଲା, ମୋ ଚାହା ହାଣ୍ଡିଟା ପଡ଼ିଗଲା, କ'ଣ କରିବି ଲୋ ମା?
ଆରେ ଆରେ ବୋଉ, ତମେ ଏଠି କ'ଣ କରୁଛ ବା ରୋଷେଇ ଘରେ? ଓହୋ, ସବୁ ଭୁଲ ମୋର ଆକା, ମୁଁ ଏତେ ଡେରି କରିଦେଲି। କ'ଣ କରିବି ବୋଉ, ଦେଖୁନ ମନ୍ଦିର ଯାଇଥିଲି, ତାପରେ ସେଠି ସାଙ୍ଗ ମାଳତୀ ଟିକେ ମିଶିଗଲା, ତା ସହିତ ଗପୁ ଗପୁ ଡେରି ହେଇଗଲା। କ୍ଷମା କରିଦିଅ ବା, ମୁଁ ସାଙ୍ଗେ ସାଙ୍ଗେ ଚା ବନେଇକି ଆଣୁଛି, ତମେ ଯାଇକି ବସ।
ଆହା, ମୁଁ କେଡ଼େ ଭାଗ୍ୟ କରିଛି ଲୋ ମା, ତୋ ଭଳିଆ ଝିଅଟି ମୋ ଘରକୁ ବୋହୂ ହେଇକି ଆସିଛି। ସତରେ ତୁ କୋଉ ବେଳାରେ ମୋ ଘରେ ପାଦ ପକେଇଲୁ, ସେଇ ବେଳାରେ ବୋଧେ ହାତୀମାନେ ସୁନା କଳସୀରେ ମୋ ମୁଣ୍ଡରେ ପାଣି ଢାଳୁଥିଲେ। କେଡ଼େ ଭାଗ୍ୟବାନ ମୁଁ ସତରେ ବା, ତୁ ଭାରି ଭଲ ବୋହୂଟେ ଲୋ ମା।
କୁମୁଦିନୀଙ୍କର ଦୁଇଟି ବୋହୂ। ଦୁଇଟି ବୋହୂ ମଧ୍ୟରୁ ସେ ବଡ଼ ବୋହୂ ସବିତାକୁ ବହୁତ ଭଲ ପାଆନ୍ତି, କାରଣ କୁମୁଦିନୀ ତାଙ୍କ ବଡ଼ ପୁଅ ରାଜୀବ ପାଇଁ ସବିତାକୁ ନିଜ ପସନ୍ଦରେ ବୋହୂ କରିକି ଆଣିଥିଲେ। କିନ୍ତୁ କୁମୁଦିନୀଙ୍କର ସାନ ପୁଅ ରଘୁ ନିଜ ପସନ୍ଦରେ ସୁଇଟିକୁ ବାହା ହୋଇଥିଲା, ସେଥିପାଇଁ କୁମୁଦିନୀ ସୁଇଟିକୁ ଏତେ ପସନ୍ଦ କରନ୍ତିନି। ତାପରେ ଅନ୍ୟ ଏକ କାରଣ ବି ଅଛି। ସୁଇଟି ଜଣେ ବିନ୍ଦାସ ମନର ଝିଅ, ତା ମନ ବହୁତ ଖୋଲା, ଆଉ ସେ ଆଜିକାଲିକା ଆଧୁନିକା ଝିଅଟି, ତାର ଚିନ୍ତାଧାରା ଟିକେ ଆଧୁନିକ, ସେଥିପାଇଁ କୁମୁଦିନୀ ତାକୁ ଏତେ ପସନ୍ଦ କରନ୍ତିନି। ସେ ସବିତାକୁ ସବୁବେଳେ ଭଲ ପାଉଥାନ୍ତି, ତାଙ୍କୁ ଲାଗେ ସବିତା ହିଁ ତାଙ୍କର ଉତ୍ତମ ବୋହୂ। ଏହିପରି ଦିନ ବିତୁଥାଏ।
ମୋର ବଡ଼ ବୋହୂ ଭଳିଆ କେହି ବି ହେବେନି, ପୁରା ଖାନଦାନୀରେ ସେ ଜଣେ ତ, ଆଉ ଏତେ ଭଲ, ଏତେ ସଂସ୍କାରୀ, କେତେ ସମ୍ମାନ କରେ ସେ ମୋତେ, ସମସ୍ତେ ତାର ପ୍ରଶଂସା କରନ୍ତି ବା। କିନ୍ତୁ ଏ ସାନ କ'ଣ ଯେ କହିବି।
ମମି, ମୁଁ ଟିକେ ମାର୍କେଟ ଯାଉଛି, ଦେଖୁନ ମୋର ଲିପଷ୍ଟିକ୍, କାଜଲ, ପାଉଡ଼ର ସବୁ ସରିଗଲାଣି, ନେଇକି ଆସିବି। ଆଚ୍ଛା ମମି, କହିଲ ତମ ପାଇଁ କ'ଣ ନେଇକି ଆସିବି? ମୋତେ ତ ସପିଂ କରିବାକୁ ବହୁତ ଭଲ ଲାଗେ। କୁହ ନା, ତମେ ତ କେବେ ବି କିଛି କହୁନ। ହଁ, ମୁଁ ମୋ ନିଜ ପସନ୍ଦରେ ହିଁ ତମ ପାଇଁ କିଛି ନେଇ ଆସିବି।
ଆରେ ନାଇଁ ନାଇଁ ଲୋ ଝିଅ, ମୋତେ କିଛି ବି ଦରକାର ନାହିଁ।
ଓହୋ ମମି, ତମେ ତ ସବୁବେଳେ ସେମିତି ହିଁ କହୁଛ। ଆଚ୍ଛା ମମି, ମୁଁ ଯାଉଛି, ମୁଁ ଜଲ୍ଦି ପଳେଇ ଆସିବି, ହେଲା?
ହଁ ହଁ ଲୋ ଝିଅ, ଯା। ଖାଲି ଏଇଟା ହିଁ ଶିଖିକି ଆସିଛି ବାପା ଘରୁ, ଆଉ କିଛି ନୁହଁ। ଦିନ ରାତି ଖାଲି ପଇସା ଉଡ଼ଉଛି। ମୋ ପୁଅ କେଡ଼େ ମେହନତରେ ପଇସା ଆଣୁଛି, କିନ୍ତୁ ଇଏ ହଁ ଦିନ ରାତି ଖାଲି କିଣା କିଣି ଏଇ ଧନ୍ଦାରେ ହିଁ ଥାଉଛି। ଏବେ ଦେଖୁନ, 10ଟା ଜିନିଷ ଆସିବ, 10ଟା ଲୋକ 10 ଥର ଜିନିଷ ନେଇକି ଆସିବେ। ଓହୋ, ମୁଁ ତ ସେ ଘଣ୍ଟି ବେଲ୍ ଶୁଣି ଶୁଣି ଘରର ବିରକ୍ତ ହେଇଯାଉଛି। ଗାଁ ସାରା ଲୋକ ହସୁଛନ୍ତି ଆ ବୁଦ୍ଧି ଦେଖିକି। କି ଗୋଟେ ଝିଅଟେ ମୋ ଘରକୁ ଆସିଲା ବୋହୂ ହେଇକି। କ'ଣ କରିବି, ମୋ ପୁଅର ତ ବୁଦ୍ଧି ଠିକ୍ ନାହିଁ, ଆଉ ମୁଁ କାହାକୁ କ'ଣ କହିବି ବା। ଛାଡ଼, କାହିଁକି ଏତେ ଭାବିବି, କିନ୍ତୁ କ'ଣ କରିବି, ଭାବିବାକୁ ତ ପଡ଼ିବ ନା। ମୋର ସିନା ଦିନକାଳ ଗଲା, କିନ୍ତୁ ମୋ ପୁଅ, ତାକୁ ତ ସାରା ଜୀବନ ଆ ସହିତ ବିତେଇବାକୁ ପଡ଼ିବ। କେମିତି କରିବ? ମୋ ପୁଅ ତ ଭାରି ଭୋଲା, କେବଳ ମୋର ତାରି ପାଇଁ ହିଁ ଚିନ୍ତା। କ'ଣ କରିବି ଲୋ ମା, ମୁଁ କିଛି ବୁଝିପାରୁନି।
ଦିନକୁ ଦିନ କୁମୁଦିନୀ ନିଜ ସାନ ପୁଅ ପାଇଁ ବହୁତ ଚିନ୍ତା କରିବାକୁ ଲାଗନ୍ତି।
ଓହୋ, ମୁଁ କ'ଣ କରିବି ଲୋ ମା, ମୁଁ କିଛି ବୁଝିପାରୁନି। ଏ ଝିଅଟି ତ ବିଲକୁଲ ବି ବଦଳିବନି। ମୋ ପୁଅର କ'ଣ ହବ କେଜାଣି। ଦେଖୁନ କେମିତିଆ କପଡ଼ା ଲତା ପିନ୍ଧୁଛି, କେମିତିଆ କଥାବାର୍ତ୍ତା କରୁଛି। ଏଡ଼େ ବଡ଼ ପାଟିରେ କଥା ହବ, ଜୋର ଜୋରରେ ହସୁଥିବ, ଫୋନରେ ଦିନ ସାରା ଗପୁଥିବ। ଆକୁ ଦେଖିକି ମୋତେ ବିରକ୍ତ ଲାଗୁଛି। କେତେ ପଇସା ଉଡ଼ଉଛି, କିଛି ଆର ବୁଦ୍ଧି ସୁଦ୍ଧି ନାହିଁ। ମୋ ପୁଅର କ'ଣ ହବ ଲୋ ମା, ମୁଁ କିଛି ବୁଝିପାରୁନି। ଓହୋ ପ୍ରଭୁ, ତମେ ହିଁ ସାହା ଭରସା। ମୁଁ ଆଉ କ'ଣ କରିବି? ମୋର ତ ବୟସ ହେଲାଣି, କାହାକୁ କହିବି ମୋ ଦୁଃଖ?
ଏହା ଭାବି ଭାବି ସବୁବେଳେ କୁମୁଦିନୀ ଚିନ୍ତା କରୁଥାନ୍ତି। ଏହିପରି ଦିନ ବିତି ଚାଲୁଥାଏ। ତାପରେ କୁମୁଦିନୀଙ୍କର ଦୁଇ ପୁଅ ରାଜୀବ ଆଉ ରଘୁର ଦୂର ବଡ଼ ସହରରେ ବହୁତ ଭଲ ଚାକିରି ମିଳିଯାଏ। ସେମାନେ ସେହି ସହରକୁ ଯିବା ପାଇଁ ବାହାରି ପଡ଼ନ୍ତି। ସେମାନେ କୁମୁଦିନୀକୁ ମଧ୍ୟ ନିଜ ସହିତ ଯିବା ପାଇଁ ବାଧ୍ୟ କରନ୍ତି। ହେଲେ କୁମୁଦିନୀ, ନାଇଁରେ ବାପା, କେତେ ବୁଝେଇକି କହିବି ତମ ଦି ଜଣଙ୍କୁ? ମୋର ବୟସ ତ ଏହି ଗାଁରେ ହିଁ ବିତିଲା। ଏବେ ଏ ବୟସରେ ସବୁଦିନ ପାଇଁ ମୁଁ ଏ ଗାଁ ଛାଡ଼ିକି ବାହାରେ ଯାଇକି ରହିବି, ମୋ ଦ୍ୱାରା ହେବନି ବାପା। ତମେମାନେ ଯାଅ, ଏତେ ଭଲ ଭଲ ଚାକିରି ମିଳିଛି, ତମ ଭବିଷ୍ୟତ ପାଇଁ ବହୁତ ଭଲ। ମୁଁ ଏକୁଟିଆ ଗାଁରେ ରହିବି। ତାପରେ ଚମ୍ପା ବି ତ ଅଛି ମୋର, ସେ ଭଲରେ ଯତ୍ନ କରିବ। ତମେମାନେ ମୋ ଚିନ୍ତା କରନି। ସବୁବେଳେ ତ ଆମେ ଫୋନ୍ ଫାନ୍ରେ କଥାବାର୍ତ୍ତା ହେଉଥିବା, କିଛି ଡରିବାର ନାହିଁ ବାପା। ମୁଁ ଗାଁରେ ହିଁ ରହିବି, ତମେମାନେ ସହରକୁ ଯାଅ। ତାପରେ ତମ ଦୁଇ ଭାଇଙ୍କର ତ ପାଖାପାଖି ସହରରେ ହିଁ ଚାକିରି ହେଇଛି, ମୋର ଆଉ କିଛି ଚିନ୍ତା ନାହିଁ। ତମେ ଦୁଇ ଜଣ ଖୁସିରେ ଖୁସିରେ ଯାଅ, ମୁଁ ତ ନିଶ୍ଚୟ ଆସିବି ମଝିରେ ମଝିରେ ବୁଲିବା ପାଇଁ।
ତାପରେ କୁମୁଦିନୀଙ୍କର ଦୁଇ ପୁଅ ସହରକୁ ଚାଲିଯାଆନ୍ତି। କୁମୁଦିନୀ ଏକୁଟିଆ ଗାଁରେ ରହନ୍ତି। ଗାଁରେ ତାଙ୍କର ଚାକରାଣୀ ଚମ୍ପା ଥାଏ। ସେ କୁମୁଦିନୀର ବହୁତ ଯତ୍ନ ନେଉଥାଏ। ଏହିପରି ଦିନ ବିତି ଚାଲୁଥାଏ।
ଆରେ, ଆଜି ତ ମୋତେ ଭାରି ଇଚ୍ଛା ହେଉଛି କନ୍ଧମୂଳ ପୋଡ଼ିକି ଖାଇବା ପାଇଁ। ଆଉ ବାରିପଟେ ଯେଉଁ ମୁଁ କନ୍ଧମୂଳ ଲଗେଇଛି, ସେଟା ବି ପୁରା ହେଇଯାଇଛି। ଓହୋ, ଏ ଚମ୍ପା କୁଆଡ଼େ ଯାଇଛି ବା? ବର୍ଷା ଆସିଲାଣି, ଯାଉଛି, ବଢ଼ିଆ ଲାଗିବ ଏ ପାଗରେ ଦୁଇଟା କନ୍ଧମୂଳ ପୋଡ଼ିବି, ତାପରେ ତାକୁ ଖାଇବି। ଯାଉଛି, ମୁଁ ହିଁ ବାରିପଟକୁ ଯିବି ଆଉ ସେ କନ୍ଧମୂଳକୁ କାଢ଼ିକି ଆଣିବି। ଇଲୋ ଇଲୋ, କେଡ଼େ ଜୋରସେ ଘଡ଼ଘଡ଼ି ମାରୁଛି। ଯାଏ, ମୁଁ ଜଲ୍ଦି ଜଲ୍ଦି ଯାଏ ଆଉ କନ୍ଧମୂଳ ଖୋଳିକି ନେଇକି ଆସେ। ଲୁଣ ଲଙ୍କା ସବୁ କରିବି ଆଉ ଖାଇବି, ବଢ଼ିଆ ଲାଗିବ।
ଏହା କହି କୁମୁଦିନୀ ନିଜର ବାଡ଼ିପଟକୁ ଯାଆନ୍ତି। ବଗିଚାରେ ଅନେକ ପ୍ରକାର ପନିପରିବା ଲାଗିଥାଏ। କୁମୁଦିନୀ ସେଠାରେ ଯାଇ କନ୍ଧମୂଳ ଖୋଳିବାକୁ ଲାଗନ୍ତି। କନ୍ଧମୂଳ ଖୋଳୁ ଖୋଳୁ ହଠାତ୍,
ଆରେ ରେ, ଏଇଠି ଗୋଟେ କ'ଣ ଟାଣ ଟାଣ ଲାଗୁଛି, କ'ଣ ଅଛି ବୋଧେ ଏଇଠି। ଇଲୋ ମାଲୋ, ଏଇଟା ତ ଗୋଟେ ବାକ୍ସଟା। ଏ ମା ବା, ଏଇଟା କି ବାକ୍ସ ବା? ମୁଁ ତ ଶୁଣିଛି ଆଗକାଳ ଯୁଗରେ ଲୋକମାନେ ଏମିତି କୁଆଡ଼େ ଗୁପ୍ତଧନ ଲୁଚେଇକି ରଖୁଥିଲେ। ଏଇଟା କ'ଣ ଲୋ ମା? ଖୋଲିବି ନା ନାଇଁ? ଭାରି ଡର ମାଡ଼ୁଛି।
କୁମୁଦିନୀ ସେଇ ବାକ୍ସଟିକୁ ନିଜ ଘର ଭିତରକୁ ନେଇଯାଆନ୍ତି। ତାପରେ,
ଆରେ ରେ, ମୁଁ ତ ଏ ବାକ୍ସଟାକୁ ନେଇ ଆସିଲି, ହେଲେ ମୋତେ ତ ଭାରି ଡର ମାଡ଼ୁଛି ୟାକୁ ଖୋଲିବା ପାଇଁ। କେଜାଣି ୟା ଭିତରେ କ'ଣ ଥିବ। ହେ ପ୍ରଭୁ, ଚାଲ ଚାଲ ବା, ଖୋଲିଦେବି, ଯାହା ହେଲେ ହେବ। ଏତେ ଡରିବାର କ'ଣ ଅଛି? ଈଶ୍ୱର ଅଛନ୍ତି, ପ୍ରଭୁ ମୋର ସହାୟ ହୁଅ।
ଏହା କହି କୁମୁଦିନୀ ବାକ୍ସଟିକୁ ଖୋଲିଦିଏ। ବାକ୍ସଟିକୁ ଖୋଲିଦେଲା ପରେ କୁମୁଦିନୀ ପୁରା ଚକିତ ହୋଇଯାଏ, କାରଣ ବାକ୍ସ ଭିତରେ ଅନେକ ଗହଣା, ସୁନା, ହୀରା, ମୋତି ଭର୍ତ୍ତି ହେଇକି ଥାଏ।
ଇଲୋ ମାଲୋ, ସତରେ ଇଏ ତ ଗୁପ୍ତଧନ। ମୋତେ ତ ଲାଗୁଛି ଏ କେଉଁ ରାଜା ମହାରାଜାର ଗୁପ୍ତଧନ। କେଉଁ ରାଜା ମହାରାଜା ହିଁ ଲୁଚେଇକି ରଖିଥିଲେ ବୋଧେ ମାଟି ତଳେ। ମୋତେ ମିଳିଛି ଏଇ ବୟସରେ। ଓ ଭଗବାନ, ମୁଁ କ'ଣ କରିବି ଏ ବୟସରେ ଏ ଧନରତ୍ନ, ଏତେ ସୁନା ଗହଣା ଗାଣ୍ଠି, ଓହୋ, ଦେଖିଲେ ଲୋଭ ଲାଗୁଛି। ଆରେ, ଏ ମୁଦି, ଏ ମୁଦି ତ ଭାରି ସୁନ୍ଦର ହେଇଛି। ଯାଇଲୋ ମା, ମୁଁ ଟିକେ ପିନ୍ଧିକି ଦେଖେ। ହଁ, ବୟସ ତ ମୋର ହେଇଗଲାଣି, ହେଲେ ହେଉ ପଛେ ଟିକେ ପିନ୍ଧିଦେବି, ଭାରି ସୁନ୍ଦର ହେଇଛି।
ଏହା କହି କୁମୁଦିନୀ ମୁଦିଟିକୁ ପିନ୍ଧି ନିଏ। ତାପରେ,
ଇଲୋ ବୋଉଲୋ, କୁମୁଦିନୀ, କୁମୁଦିନୀ, ଡରନା ଡରନା, ତତେ କିଛି କରିବିନି ହେଲା। କୁମୁଦିନୀ, ମୁଁ ହେଉଛି ଗୋଟେ ଅତୃପ୍ତ ଆତ୍ମା। ଆଜିକୁ 700 ବର୍ଷ ତଳେ ମୁଁ ଏ ଗହଣା ଭିତରେ ବନ୍ଦ ହେଇକି ରହିଯାଇଥିଲି। ଏଇ ଗହଣା ବାକ୍ସରେ ହିଁ ମୋର ଦିନ ବିତୁଥିଲା। ଓହୋ, କାରଣ ମୋତେ ଗହଣା ଗାଣ୍ଠି ବହୁତ ପସନ୍ଦ। ମୁଁ ତ ମହାରାଣୀ ଥିଲି ନା, ଆଉ ମୋ ଗହଣା ମୋତେ ଭାରି ଭଲ ଲାଗୁଥିଲା। ଗହଣାର ମୋହମାୟାରେ ମୁଁ ବାନ୍ଧି ହୋଇ ପଡ଼ିଥିଲି। ସେଥିପାଇଁ ମୋ ଆତ୍ମା ଗହଣା ଗାଣ୍ଠି ଭିତରେ ବନ୍ଧନରେ ରହିଯାଇଥିଲା, ମୁକ୍ତି ପାଇପାରୁନଥିଲା। କିନ୍ତୁ ତୁ ଆଜି ଏ ମୁଦି, ଓହୋ, ମୋ ମନପସନ୍ଦର ଗହଣା, ମୁଁ ଆକୁ ବହୁତ ଭଲ ପାଉଥିଲି ଏ ମୁଦିକୁ। ଯେତେବେଳେ ତୁ ଆକୁ ପିନ୍ଧିଦେଲୁ, ମୋ ଆତ୍ମା ତ ମୁକ୍ତି ପାଇଗଲା। ମୁଁ ଭାରି ଖୁସି। ଏବେ ତୁ ଏ ଗହଣା ଗାଣ୍ଠି ସବୁ ନିଜ ପାଖରେ ରଖ, ମୋତେ କିଛି ଦରକାର ନାହିଁ, ସବୁ ଅସାର, ମୁଁ ଏବେ ବୁଝିଲି। ଆଚ୍ଛା, ମୋତେ ତ ମୁକ୍ତି ମିଳିଗଲା, ଏବେ ମୁଁ ଯାଉଛି। ମୁଁ ତୋର କିଛି କ୍ଷତି କରିବିନି ବା, ତୁ ଏମିତି ଡରନା। କିନ୍ତୁ ହଁ, ଗୋଟେ କଥା କହିକି ଯାଉଛି, ଏ ଗହଣା ତୁ କେବଳ ତୋର ସାନ ବୋଉ ସୁଇଟିକୁ ଦେବୁ।
ଆରେ, ଇଏ ମୋର ସାନ ବୋହୂକୁ ଚିହ୍ନିଛି। ଆରେ, ତୁ ମନରେ ତୁ ଯାହା ଭାବୁଛୁ ମୁଁ ତାକୁ ବି ଶୁଣିପାରୁଛି। ହେଲା, ସୁଇଟିକୁ ହିଁ ଦେବୁ, ସବିତାକୁ ନୁହଁ, ହେଲା? ଆରେ, କାହିଁକି? ମୁଁ ଏଟା ସୁଇଟିକୁ କ'ଣ ପାଇଁ ଦେବି, ସବିତାକୁ କ'ଣ ପାଇଁ ଦେବିନି? ଆରେ, କେଡ଼େ ବଡ଼ ପାଟିରେ ତୁ ମୋ ସାମ୍ନାରେ କଥା ହଉଛୁ, ଦେଖିବୁ ମୋ ରୂପ। ନାଇଁ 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 ମହାରାଣୀ, ମୋତେ ମାରନି ମାରନି। ଆରେ, ତତେ ମାରିବିନି, ତୁ ମୋତେ ମୁକ୍ତି ଦେଇଛୁ, ମୁଁ ତତେ କାହିଁକି ମାରିବି? କିନ୍ତୁ ମୋ କଥା ଅନ୍ୟଥା କରିବୁନୁ। ଯଦି ତୁ ମୋ କଥା ନ ରଖୁ, ତାହେଲେ ଗହଣା ତୁ ଯେମିତି ପାଇଛୁ ସେମିତି ହଜିଯିବ, ହେଲା? ଆକୁ କେବଳ ସୁଇଟିକୁ ହିଁ ଦେବୁ। ଓହୋ ମହାରାଣୀ, ଆପଣ ଜାଣିନାହାନ୍ତି, ସେଟା ଗୋଟେ ମୂର୍ଖଟା ଆଉ ଏଡ଼େ ଅଲାଜୁକି, କ'ଣ ମୁଁ କହିବି ତା ବିଷୟରେ। ସେ ତ ମୋତେ ସମ୍ମାନ ଦଉନି, ସ୍ନେହ କରୁନି, ତାର କିଛି ବୋହୂ ଭଳିଆ କିଛି ଭଲ ଗୁଣ ତା ଭିତରେ ନାହିଁ। ମୁଁ ତାକୁ ଦେବିନି ବା, ଏଇଟା ମୋ ବଡ଼ ବୋହୂକୁ ହିଁ ଦେବି, ସେ ହିଁ ୟାର ଅଧିକାରୀ ହେବାର ଯୋଗ୍ୟ। ଆରେ, ତୁ ମୋଠୁ ବେଶୀ ଜାଣିଛୁ। କୁମୁଦିନୀ ଅନେକ କଥା କୁହେ ତା ବଡ଼ ବୋହୂ ସପକ୍ଷରେ, କିନ୍ତୁ ମହାରାଣୀର ଆତ୍ମା ତାହାକୁ ଗ୍ରହଣ କରେନି। କୁମୁଦିନୀ ଥକିଯାଏ। ଠିକ୍ ଅଛି ମହାରାଣୀ, ଆପଣ ଏତେ ବଡ଼ ମହାରାଣୀ, ମୁଁ ଆପଣଙ୍କ କଥା କେମିତି କାଟିବି? ଠିକ୍ ଅଛି, ଆପଣ ଯାହା କହୁଛନ୍ତି ମୁଁ ସେୟା ହିଁ କରିବି। କାଲି ଯଦି ମୋ ପୁଅ ବୋହୂ ଆସିବେ, ଆପଣ ମୋତେ ଯେମିତି ଶିଖେଇଛନ୍ତି ମୁଁ ଠିକ୍ ସେମିତି ହିଁ କହିବି। ଓହୋ, ଏ ଭୂତୁଣୀ କ'ଣ ନାହିଁ କ'ଣ ମୋତେ ଶିଖଉଛି। ଇଏ ମୋର କିଛି କ୍ଷତି କରିଦେବନି ତ? ମୋତେ ତ ଭାରି ଡର ଲାଗୁଛି। କହୁଛି ସବୁତକ ଧନ ସୁଇଟିକୁ ଦେଇଦେବା ପାଇଁ। କ'ଣ କରିବି? ତା ଆରଦିନ ଭୂତୁଣୀ କହିବା ଅନୁସାରେ କୁମୁଦିନୀଙ୍କର ଦୁଇ ବୋହୂ ଆଉ ପୁଅ ପରିବାର ସବୁ ଘରକୁ ଆସନ୍ତି। ଆଲୋ ମାଲୋ, ଇଏ ତ ପୁରା ଠିକ୍ କହୁଥିଲା। ମୋ ପୁଅ ବୋହୂ ତ ଆର ମାସ ଗାଁ ପର୍ବରେ ଆସିବୁ ବୋଲି କହୁଥିଲେ, କିନ୍ତୁ ଆ କଥା ଅନୁସାରେ ଆଜି ସକାଳେ ସକାଳେ ଆସି ପହଞ୍ଚିଗଲେ। ଏବେ ମୋତେ ଭୂତୁଣୀ ଯେପରି କହିଛି ଠିକ୍ ସେପରି ଏମାନଙ୍କ ଆଗରେ ନାଟକ କରିବାକୁ ପଡ଼ିବ। ଦେଖିବା କ'ଣ ହେଉଛି, ଯାହା ମୋ ଭାଗ୍ୟ। ବାପାରେ, କ'ଣ କହିବି, ତମ ବାପା ସବୁ ଧନ ସମ୍ପତ୍ତି ଜମି ବାଡ଼ି ତାଙ୍କ ସାଙ୍ଗ ପାଖରେ ବନ୍ଧା ରଖିଥିଲେ ବ୍ୟବସାୟ ପାଇଁ ବୋଲିକି। ଆଉ ମୁଁ ଜାଣିନଥିଲି ରେ ବାପା, ସବୁ କିଛି ବୁଡ଼ିଗଲା, ସବୁ ଧନ ସମ୍ପତ୍ତି ଆଉ ଏ ଘର ବି ତାଙ୍କ ସାଙ୍ଗ ନାଁରେ ହେଇଗଲା। ସେ 15 ଦିନ ତଳେ ଆସିକି ମୋତେ ସବୁ କହିକି ଗଲେ। ଆମେ ଆଉ କ'ଣ କରିବା ଏବେ? କାନୁନ ଆଇନ କିଛି କାମକୁ ଆସିବନି, ସବୁ କିଛି ତା ନାଁରେ ହେଇଗଲା, ଆମର ଆଉ କିଛି ନାହିଁ ରେ ବାପା। ଯାହା ହଉ, ମୁଁ ମୋ ପୁଅ ଦୁଇଟାକୁ ଏତେ ପାଠ ପଢ଼େଇଥିଲି, ଏଇଟା ହିଁ ମୋ ପାଇଁ ଏବେ ସମ୍ପତ୍ତି। ଏବେ ତ ମୁଁ ତମ ଦୁଇ ଜଣଙ୍କ ଆଶ୍ରାରେ ହିଁ ରହିବାକୁ ପଡ଼ିବ ବାପା। ଏ ବୟସରେ ଏସବୁ ମୋତେ ଦେଖିବାକୁ ଥିଲା। କ'ଣ କହିବି ମୁଁ କିଛି ବୁଝିପାରୁନି। ତମେ ଦୁଇ ଜଣ ମୋତେ ଯେଉଁଠି ନେଇକି ରଖିବ ବାପା, ମୁଁ ସେଇଠି ରହିବି। ମୋର ଆଉ କେଉଁଠି ହେଲେ ଆଶ୍ରା ନାହିଁ। ମୁଁ କ'ଣ କରିବି, ମୋତେ ଭାରି କଷ୍ଟ ହେଉଛି। ଏହା ଶୁଣି ଦୁଇ ପୁଅ ଚକିତ ହୋଇପଡ଼ନ୍ତି। ଆରେ ବାহ, ଏ ବୁଢ଼ୀ ତ ବଢ଼ିଆ ଅଭିନେତ୍ରୀଟେ। ଆରେ ଆରେ ସବିତା, ଟିକେ ଧୀରେ କୁହ, ଧୀରେ କୁହ, ବୋଉ ଆରପଟ ଘରେ ଅଛି, ଶୁଣିଲେ କ'ଣ ଭାବିବ?
ଆରେ, ତମ ବୋଉ କ'ଣ ଭାବିଲେ ଭାବୁଥାନ୍ତୁ ସେଇଠି। କି ମୂର୍ଖ ବୁଢ଼ୀଟା, କେତେ ମୁଁ ଆର ସେବା ଶୁଶ୍ରୂଷା କରୁଥିଲି, କିଛି ଲାଭ ହେଲାନି। ସବୁ ଜମି ବାଡ଼ି ଧନ ସମ୍ପତ୍ତି ସବୁ ଗଲା। ତମ ବାପା କେଡ଼େ ବଡ଼ ମୂର୍ଖ ଲୋକଟେ, ଛି ଛି ଛି। କିଛି ତାଙ୍କର ଧନ ସମ୍ପତ୍ତି ନାହିଁ, ସବୁ ବୁଡ଼େଇ ଦେଲେ ବାକି ସାକି କରିକି। ଛି, ଆଙ୍କ ପାଖରେ ତ ଆଉ କିଛି ଖଣ୍ଡଟେ ବି ଜମି ନାହିଁ କି ଟଙ୍କା ପଇସା କିଛି ନାହିଁ। ଆଉ ଆଙ୍କୁ ନେଇକି ଆମେ କ'ଣ କରିବା ବା? ଏଡ଼େ ବଡ଼ ସହରରେ ତ ଆମର ଚଳିବା ଏତେ କଷ୍ଟ, ଆଙ୍କୁ ନେଇକି ପୁଣି କେଉଁଠି ରଖିବା? ତାପରେ ଆଙ୍କର ଯେଉଁ ବ୍ୟବହାର, ଓହୋ, ରୋଷେଇ ଘରେ ଗାଧେଇକି ଆସିବୁ, ଚପଲ ପିନ୍ଧିକି ଆସିବୁନୁ, ବାସ ଶାଢ଼ୀ ପିନ୍ଧିକି ଆସିବୁନୁ, ବାସନ ଏମିତି ଧୋଇଲୁ, ରୋଷେଇ ଏମିତି କଲୁ, କେଡ଼େ କଥା କୁହନ୍ତି ଇଏ। ନା ନା ନା, ଆଙ୍କ ନଖରା ମୁଁ ସହିପାରିବିନି, ୟାଙ୍କୁ ନେଲେ ହେବନି। ୟାଙ୍କୁ କେଉଁ ବୃଦ୍ଧା ଆଶ୍ରମରେ ରଖିବା ବ୍ୟବସ୍ଥା କରିଦିଅ, ମୁଁ ଆଙ୍କ ସହିତ ଚଳିପାରିବିନି, ହେଲା।
ଆରେ ଜାଣିଛ, ମୁଁ ଆଜି ବହୁତ ଖୁସି, ବୋଉ ଆମ ସହିତ ଯିବେ। ହୋ, ସତରେ ମୁଁ ବୋଉଙ୍କର କେବେ ବି କିଛି ସେବା ଶୁଶ୍ରୂଷା କରିନି, କିନ୍ତୁ ଏବେ ଦେଖିବ ମୁଁ ବୋଉଙ୍କୁ କେତେ ସ୍ନେହରେ ରଖିବି। ମୋତେ ବୋଉ ବହୁତ ପସନ୍ଦ। ଏଠି ଯେତେବେଳେ ଆମେ ରହୁଥିଲୁ ନା, ମୁଁ ବୋଉଙ୍କର କିଛି ବି ସେବା କରିପାରୁନଥିଲି। ଦିଦି ତ ସବୁବେଳେ ତାଙ୍କ ପଛ ପଛରେ ଲାଗିକି ଥାଆନ୍ତି, ମୋର ବି ପିଲା ବୁଦ୍ଧି ଥିଲା, କିନ୍ତୁ ଏବେ ତ ମୁଁ ବହୁତ ବଦଳି ଯାଇଛି ଆଉ ମୋତେ ଭାରି ଖୁସି ଲାଗୁଛି। ଓହୋ ସୁଇଟି, ତମେ କ'ଣ ଭାବୁଛ ବୋଉ ତମ ସହିତ ପଳେଇ ଆସିବେ? ସେ ଭାଉଜକୁ ବହୁତ ଭଲ ପାଆନ୍ତି, ସେ ନିଶ୍ଚୟ ବଡ଼ ଭାଇ ଆଉ ଭାଉଜଙ୍କ ସହିତ ହିଁ ତାଙ୍କ ଘରକୁ ଯିବେ। ଆରେ ନାଇଁ ନାଇଁ, ତମ ଭାଉଜଙ୍କୁ କେହି ଚିହ୍ନି ପାରନ୍ତିନି, କିନ୍ତୁ ମୁଁ ଜାଣିଛି ସେ କେବେ ବି ବୋଉର ଯତ୍ନ ନେବେନି କି ବୋଉକୁ ନିଜ ପାଖକୁ ନେବେନି। ବୋଉ ତ ମୋ ସହିତ ହିଁ ରହିବେ। ମୋତେ ଭାରି ଖୁସି ଲାଗୁଛି। ଆରେ, ତମେ ତ ବୋଉକୁ ମମି ମମି ଡାକ, ଆଜି ବୋଉ ଡାକୁଛ? ହଁ, ମମି ତ ମୁଁ ମୋ ପସନ୍ଦରେ ଡାକେ, କିନ୍ତୁ ତମ ବୋଉଙ୍କୁ ବୋଉ ଡାକିଲେ ହିଁ ତାଙ୍କୁ ବହୁତ ଭଲ ଲାଗେ। ସେ କଥା ସବୁ ଛାଡ଼, ଆମେ ଯିବା ଆଉ ଖୁସିରେ ରହିବା। ଆଉ ତମେ ବି କିଛି ଚିନ୍ତା କରନି। ଧନ ସମ୍ପତ୍ତି ଗଲା ତ ଗଲା, ତମେ ଏତେ ପାଠ ପଢ଼ିଛ, ମୁଁ ଏତେ ପାଠ ପଢ଼ିଛି, ଆମେ ଏତେ ଯୋଗ୍ୟତା ରଖିଛେ, ଆମେ ଜୀବନରେ ବହୁତ କିଛି କରିବା ଆଉ ଆମେ ସମସ୍ତେ ମିଶି ବହୁତ ଖୁସିରେ ରହିବା, ହେଲା? ଆରେ ସୁଇଟି, ସତରେ ମୁଁ ଆଜି ଏତେ ଗର୍ବ ଅନୁଭବ କରୁଛି ତମ ଭଳିଆ ସ୍ତ୍ରୀକୁ ପାଇ। ସତରେ ମୁଁ ବହୁତ ଭାଗ୍ୟବାନ। କୁମୁଦିନୀ ଦୁଇ ବୋହୂଙ୍କର ଗୁଣକୁ ଚିହ୍ନି ନିଅନ୍ତି। ସତରେ ମୋର ସାନ ବୋହୂ ହିଁ ମୋର ଗୁପ୍ତଧନର ଅଧିକାରୀ। ମହାରାଣୀ, ଆପଣ ପୁରା ଠିକ୍ କହୁଥିଲେ, ଆପଣ ଠିକ୍ ଚିହ୍ନି ପାରିଲେ। ଆରେ, ମୁଁ ମହାରାଣୀଟି, ମୁଁ ଚିହ୍ନିବିନି ତ କିଏ ଚିହ୍ନିବ? ତୋର ଆଖି ଖୋଲିଲା ନା? ଏଥର ତୋର ସାନ ବୋହୂକୁ ହିଁ ସବୁ କିଛି ଦେବୁ, ହେଲା? ଆଚ୍ଛା, ମୁଁ ଏବେ ଯାଉଛି, ତୁ ଖୁସିରେ ରହ।
ହି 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 ହି।